ସମସ୍ତଙ୍କୁ ମୋର ନମସ୍କାର। ମୁଁ ସାଗରିକା, ମୋର ଓଡ଼ିଆ ଚ୍ୟାନେଲ୍ ସାଗରିକାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ପ୍ଲିଜ୍ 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 ମୋ ଚ୍ୟାନେଲ୍କୁ ଦେଖନ୍ତୁ, ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ ସବୁକିଛି କରନ୍ତୁ। ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଧନ, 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 ଟିକେ କହିଦିଅ ହାତରେ ହାଏ। ତମେ କିଏ? ତମ ନାଁ କହିଦିଅ। ଡିମ୍ପଲ। କହିଦିଅ, ମୁଁ ଡିମ୍ପଲ। ତୁମେ କ'ଣ ଖାଉଛ? ଦେଖେଇଦିଅ, ଖାଇଦିଅ ଟିକେ। ତୁ ଚକୋଲେଟ୍ ଖାଇବ? ତାଙ୍କୁ ଟିକେ ଦେଇଦିଅ, ଚକୋଲେଟ୍ ଖାଇବ। ଆମେ କୁଆଡ଼େ ଯାଉଛୁ? ଚାଲ, ଆମେ ଯିବା ବୁଲିବା ପାଇଁକା। ଇଏ ଘରେ ରହି ରହି ବହୁତ ଦୁଷ୍ଟ ହେଉଛି, ବିରକ୍ତି କରାଉଛି। ତାକୁ ଟିକେ ବୁଲେଇବା ପାଇଁ ନେବି ଏବେ। ଟିକେ ବୁଲେଇକି ନେଇକି ଆସିବି। ଆସିବା, ବୁଲିକି ଆସିବା। ବାଏ। କ'ଣ ଏବେ? ଚକୋଲେଟ୍, ଚକୋଲେଟ୍, ହଁ, ଚକୋଲେଟ୍ ଖାଇବା। ଧନ, ଦେଖିଛ ନା? ଏଇଠି ଦେଖ ଧନ, ଦେଖ, ଏଇଠି କେତେ ବଡ଼ କୂଅ। ଆସ, ମୋ ସାଙ୍ଗରେ ଆସ। ଏଠି ଛିଡ଼ା ହୁଅ, ସାଙ୍ଗକୁ ଯାଅନି। ଏଠି ଦେଖନ୍ତୁ, ଗୋଟେ କେତେ ବଡ଼ କୂଅ ଅଛି। ଚପଲ ଗଳି ପଡ଼ିଲା, ପିନ୍ଧ। କେତେ ବଡ଼ କୂଅ, କୂଅରେ ବି କେତେ ପାଣି, ପୁରା ଫୁଲ୍ ପାଣି। ତମେ ଦେଖନି, ଆସ ଯିବା। ହଁ, ଏଇ ପାଖରେ ଗୋଟେ ଯିବା ବୁଲିବା ପାଇଁକା। ଦେଖନ୍ତୁ, ଆମେ ଏବେ ଯିବୁ। ସେଇଠି ମେନ୍ ରୋଡ଼ ଅଛି, ତ ସିଆଡ଼େ ଯିବୁ, ଟିକେ ବୁଲିକି ଆସିବୁ। କୁହ ଟିକେ ନା, ଟିକେ କମେଡ଼ି କରୁନା। ଆଉ କ'ଣ, କେତେ ଝିଅକୁ ଭଲ ପାଇଥିଲ? ଭାଇନା, କେତେ ବୟସ ଏବେ ତମର?
ଏ ଜାନୁଆରୀ ହେଲେ 37।
37 ହବ ବୟସ। ହଁ। ଏ ଯୋଉ ଭାଉଜ, ଭାଇନା କହୁଛନ୍ତି 37 ବୋଲି ତାଙ୍କ ବୟସ ହବ, 37।
10 বছর কম কইছি, আমার হচ্ছে কি 35, ওর লোকের 25, আমার থেকে 10 বছর ছোট।
ନାଇଁ, ଏବେ ଯୋଉ ପିଲାମାନେ, ଝିଅମାନେ ଅଛି ନାଇଁ, ଦଶମ ପଢୁଛି ନାଇଁ, ସେ ପିଲାମାନେ ଯିବ, ମୁଁ ଯିବି, ପୁରା ଫେସ୍ ଟୁ ଫେସ୍ ସେଫ୍ ସାଫ୍ ହେଇକି। କୋଉ ଝିଅ, ମୁଁ ତ କନ୍ୟା ରାଶି ନାଇଁ, କୋଉ ଝିଅ କାହା ପଟେ ଆଖି କାଢିବ, ସେଇଟା ତମେ ଗୋଟେ ଦିନ ଦେଖିବ, ହେଲା?
ହଉ, ଠିକ ଅଛି।
ମୁଁ ନିଜେ କହୁଛି, ସେ ଜାତି କରି ହସିଦେବ ମତେ।
ହଁ, ଭାଉଜ, ଭାଇନା କ'ଣ କହୁଛନ୍ତି ଶୁଣବା। କହୁଛନ୍ତି, ମୁଁ ଏଇଟା ଫେସ୍ ଫାସ୍ ହେଇକି ଯିବି, ସବୁ ଝିଅମାନେ, ଦଶମ ଶ୍ରେଣୀ ଝିଅମାନେ ଦେଖିବ ମୋତେ ଅନେଇକି କେମିତି ହସିଦେବେ।
হয় হয়, ও লোকের একটু চোখ মারি দেবে আর কি।
ଆଖି ମାରିଦେବେ କହୁଛନ୍ତି। ଆଉ ତମର ବାହାଘର କେତେ ବୟସରେ ହେଇଥିଲା?
কার?
ତମର।
আমার?
ହଁ।
ସେ ଖାଲି ମତେ ଦେଖିକରି ମୋ ପଛରେ ପଛରେ ଧାଉଛି।
କିଏ?
ଖାଲି ସିଏ।
ହଁ।
ତାକୁ ବାହା ହେଇନି, ହେଇଛି କଣ?
ବାହା ହେଇନା?
ନାଇଁ, ହେଇନି।
ବାହା ହେବା ଆଗ କଥା।
ହଁ, ଆଉ ବାହା ହେବା ଆଗ ଷ୍ଟୋରି କୁହ।
ଗୋଟେ ଦିନ ଗଲି, ମୋ ହାତରେ ଦୁଇଟା ସୁନା ଆଙ୍ଗୁଠି ଥିଲା ଆଉ ଜିନ୍ସ କାର୍ଟୁନ ପ୍ୟାଣ୍ଟ ଥିଲା, ହେଲା, ବେଲ୍ଟ ଅଲଗା ପ୍ରକାର, ମିଥୁନ ଚକ୍ରବର୍ତ୍ତୀ ଭଳିଆ ସିଷ୍ଟମେଟିକରେ ମୁଁ ଯାଇଥିଲି ନାଇଁ।
ହଁ, ମାନେ ଲାଇନ୍ ମାରିବା ପାଇଁକା।
ଗଲା ପରେ ସିଏ ମତେ ଗୋଟେ ଥର ଦେଖିଲେ ଆଖି କାଢି କରି, ମୋ ପଛରେ ଏକା ପଳାଉଛି ସିଏ। ମୁଁ ଭାବିଲି ଆଉ ତାକୁ ତୁମ ନା କହିବ ନା, ମାଟି ଟିକେ ଧରିକରି ଏମିତି ମୁଣ୍ଡକୁ ଖାଲି ଫୋପାଡ଼ି ଯିବି, ନାଟା ଖାଲି ମୁଁ ଶୁଣିବି, ପଛରେ ପଛରେ ଧାଇବାଟା ଧାଇବ। କିନ୍ତୁ ମୁଁ ଏବେ ଆଉ ଚାହୁଁନି। ଯୋଉଟାକୁ ଚାହୁଁଛି, ସେ ଝିଅ ମତେ ଅନାଇ କରି ଆସିକରି ବସି କଥା ହଉଛି।
ଏବେ?
ଏବେ ବି କାଲି।
ଏ ଭାଇନା, ଏବେ ଗୋଟେ ଝିଅଟାକୁ ପସନ୍ଦ କରୁଛ?
ଏବେ ବି ତୁମ ସାମ୍ନାରେ ଗୋଟେ ଝିଅକୁ ଏବେ ଧରିଲି କି ନା, କଥା ହେଇକରି ଏମିତି ହାତ ମାରି କରି ଗଲେ କି ନା, ଏବେ ସେ ନିଜେ ଦେଖିଛି ଏବେ ଆଖି।
ସତରେ?
ହଁ, 10 10 ମିନିଟ୍।
ମାନେ କଣ କଲେ ସେ?
ଏଇ ଗୋଟେ ଝିଅ ବି ଯାଉନଥିଲା, ଫାଷ୍ଟ ଗଲା। ଆଉ ମୁଣ୍ଡରେ ଟିକେ ହାତ ବୋଳି ଦେଲା। ତାପରେ କହିଲା, ଫାଷ୍ଟ ପଚାରିଲା, ତୁ କଲର ମାରିଛୁ ମୁଣ୍ଡରେ? ସେ କହୁଛି, କଲର ମାରିଲା ଭଳିଆ ଦେଖାଯାଉଛି, ମୁଁ ଏଠି ବସିଛି। କହିଲା, ହଁ, କଲର ମାରିଲା, କଲର ଲାଗି ଦେଖାଯାଉଛି। କହୁଛି ହଁ। ଏଠି କଣ କଲା, ହାତ ଏଠି ଆଉଁସି ଦେଲା। ତାପରେ ହାତ ଆଉଁସିକି ଏଇଠି ମୁଣ୍ଡରେ ଆଉଁସିକି ହାତ ଟିକେ ଧରିଦେଲା, କଣ ଫୁସଫାସ ହେଲା। ତାପରେ ସେ ପଳେଇଲା। କହିଲା, ମୁଁ ଆସିବି, ଆସିବି। ଏ କହୁଛି ମୁଁ ଆସିବି, ମୁଁ ଶୁଣିନି, ମୁଁ ଏଠି
ଝିଅ ବି ଦଶମ ପଢୁଛି, ଏ ସାମ୍ନାରେ ଏବେ ଦେଖାଇଲି ଜଷ୍ଟ ଆଉ।
ଆଉ ଏବେ ଆଉ ଏବେ କଣ ବାହାଘର ଫାଘର ହବ ଆଉ ଗୋଟେ?
ନାଇଁ, ଏନ୍ଜୟ କରିବା ଆଉ କଣ।
ଆଉ ସେଇ ଝିଅକୁ ଯାହାକୁ ଭଲ ପାଉଛ, ଏବେ କଥାବାର୍ତ୍ତା ହଉଛ ତା ସାଙ୍ଗରେ?
ସେଟା ହେବ, ମୁଁ ବାହାରେ ଅନସାଇଟ୍ ଗୋଟେ ରୁମ୍ ରଖୁଛି, ଦୋକାନ ଫୋକାନ କରି ତାଙ୍କୁ ଦିଆହବ ଆଉ।
ଦିଆହବ। ଆଉ ଭାଉଜ କଣ କରିବେ?
ନାଇଁ, ତମେ ରେକର୍ଡିଂ?
ନା, ରେକର୍ଡିଂ କରୁନି।
ଏ କରୁଛ।
ଆଉ ଭାଉଜ କଣ କରିବେ?
ଏ ସେ ଏଠି ରହିବେ, ଦୁଇ ପିଲା ନେଇକରି ଦୋକାନ।
ଦୁଇ ପିଲା ନେଇକି ରହିବେ। ହଉ, ଠିକ ଅଛି। ଭାଉଜଙ୍କୁ ମୁଁ କହିବି ମାମୁଁ ଘରେ ଯାଇକି କହିଦେବେ। ଆଉ ଭାଉଜ ମାମୁଁ ଘରେ ଯାଇକି ଠିଆ ହେବେ।
ଆଉ না কইছি দাঁড়া, আমরা একটু পরে, একটু পরে আমরা।
টাকা দেবে।
ଭାଉଜ, କେତେ ବର୍ଷରେ ବାହାଘର ହେଇଥିଲା ତମର? 11 ବର୍ଷରେ ନା 10 ବର୍ଷରେ ନା କେତେ ବର୍ଷରେ ହେଇଥିଲା କୁହ?
ହବ 16, 17, 17, 17।
କହୁଛନ୍ତି 10 ବର୍ଷରେ ବାହାଘର ମୋର ହେଇଥିଲା, 11 ବର୍ଷରେ ପୁଅ ହେଲା।
ସେଇ।
ଧନ, ଏ ଧନ, ଇଏ ଯୁଆଡ଼େ ଗଲା ତାର କାମ ଚଲେଇଲା। ଲେଡ଼ିଜ୍ କର୍ଣ୍ଣର ବି ଆସିକି ତାର ନେଲ୍ ପାଲିସ୍ ନେଇକି ତାର ବସିକି ତାଙ୍କ ଦୋକାନରୁ ତାର ନେଲ୍ ପାଲିସ୍ ଲଗେଇବାରେ ଲାଗିଛି। ଏ ଦୁଷ୍ଟୁ, ଦୁଷ୍ଟୁ, କ'ଣ ହେଉଛି ତମେ? ଆଣ୍ଟିଙ୍କ ଦୋକାନରୁ ନେଲ୍ ପାଲିସ୍ ନେଇକି ଲଗାଉଛି, ଲିପଷ୍ଟିକ୍ ନେଇକି ତାଙ୍କ ଦୋକାନରୁ ଲଗେଇ ଦେଉଛି, ଏଇଆ କରୁଛ। ଭାଉଜ, ଏ ଭାଉଜ, ଶୁଣ, ଭାଇନା ନୁହଁ କି, ଭାଇନାଙ୍କୁ ସେ ଦିଦି ଟିକେ ହସିଦେଲେ ବୋଲି ଆଜି ଲାଇଟ୍ ଫାଇଟ୍ ନେଇ ତାଙ୍କ ଘର ଆଗରେ ସବୁ ଦେଇ ଦେଇଛନ୍ତି। ମୁଁ ଶୁଣ, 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 ମୁଁ ଏଥରକ ଆସିବି, ସବୁଦିନ ଭାଇନାଙ୍କୁ ଅନେଇକି ହସିବି ସକାଳେ 4ଟା ବେଳେ। ସବୁଦିନ ଭାଇନା ସନ୍ଧ୍ୟାବେଳେ ବରା ପିଆଜି ନେଇକି ମୋତେ ଦେବେ ଆଉ ଲାଇଟ୍ ଫାଇଟ୍ ଯାହା ଦରକାର ନେଇକି ଆମ ଘର ଆଗରେ ଲଗେଇ ଦେଇ ଆସିବେ। ଆଉ କ'ଣ କହୁଛ?